ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନୋଟି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା ୭.୭। ପ୍ରଥମ ଭୂମିକମ୍ପ ସକାଳ ୫ଟା ୭ ମିନିଟ୍ରେ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ୭.୭ ଥିଲା। ଦ୍ୱିତୀୟ ଭୂମିକମ୍ପ ସକାଳ ୫ଟା ୧୮ ଏବଂ ତୃତୀୟ ୬ଟା ୨୫ରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଫିଲିପାଇନ୍ସ ମିଣ୍ଡାନାଓ ଦ୍ୱୀପରେ ଝଟକା ଦେଇଥିଲା, ଯାହାଫଳରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଏହି ବଡ଼ ଭୂମିକମ୍ପ ପରେ ଜାପାନ ଏହାର ପ୍ରଶାନ୍ତ ମହାସାଗର ଉପକୂଳର କିଛି ଅଂଶ ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ଏ ସମ୍ପର୍କରେ ଆଲୋଚନା ପାଇଁ ଶ୍ରୀଯୁକ୍ତ ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ଭୂମିକମ୍ପ କଥା କୁହାଯାଉଛି, ଯାହାର ତୀବ୍ରତା ୭.୭, ଇଏ ତୀବ୍ରତାରେ କ୍ଷୟକ୍ଷତିର ଆକଳନ କଣ ଆପଣ କରିବେ ଏବଂ ଯେତେବେଳେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଉଛି, କେତେ ଆଗକୁ ସ୍ଥିତି ବିଗିଡ଼ିପାରେ, କଣ ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, ଫିଲିପାଇନ୍ସର ଆଜି ଆର୍ଥକ୍ୱେକ୍ ହେଇଛି, ଗତକାଲି ମଧ୍ୟ ଭୁଟାନରେ ବି ହେଇଥିଲା। ଫିଲିପାଇନ୍ସର ଯୋଉ ଆର୍ଥକ୍ୱେକଟି ହେଇଛି, ଯାହାର ତୀବ୍ରତା ଅଛି ୭.୭, ଯୋଉଟା କି ଭେରି ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍, ଯୋଉଥିପାଇଁ ସୁନାମିର ଆଲର୍ଟ ମଧ୍ୟ ଦିଆଯାଇଛି। ଆଉ ସବୁଠାରୁ ବଡ କଥା ହଉଛି, ଆର ଭୂପୃଷ୍ଠ ଠାରୁ 10 କିଲୋମିଟର, 11 କିଲୋମିଟର ତଳେ ଯୋଉଠି ଫୋକସ, ଯୋଉଠି ଭୂମିକମ୍ପ ସଂଘଟିତ ହେଇଛି, ବିଶେଷ କିଛି ଦୂରତା ନୁହେଁ। ତେଣୁ କ୍ଷୟକ୍ଷତିର ବା ସୁନାମି ହେବାର ଆଶଙ୍କା ବେଶୀ ପରିମାଣରେ ଅଛି। ତା ଛଡା ଆପଣ ଯୋଉ ଉଦାହରଣ ଦେଲେ, ମାତ୍ର 45 ମିନିଟ ଘଣ୍ଟାକ ଭିତରେ ଦୁଇ ତିନୋଟି ସର୍ଟ ଟ୍ରିମର୍ସ ଆସିଛି ମେଜର ଆର୍ଥକ୍ୱେକ୍ ପରେ। ତେଣୁ ଏ ମେଜର ଆର୍ଥକ୍ୱେକ୍ ପରେ ସର୍ଟ ଟ୍ରିମର୍ସ ଆଉ ଯେ ନ ଆସିବ, ଆମେ ସେ କଥା ବି କହିପାରିବାନି। କାରଣ ଆମର ଯୋଉ ଅଛି ଗୋଟେ ଏଚ୍ ଏଫ୍ ରେଡ୍ ଜୁଲୋଜିଷ୍ଟଙ୍କର ଗୋଟେ ମତ ଅନୁଯାୟୀ ଯେ ଆମର ରିବାଉଣ୍ଡ ହାଇପୋଥେସିସ୍ ଅଛି। ଗୋଟେ ରକ୍ ଷ୍ଟ୍ରକ୍ଚର ଯଦି ପ୍ୟାରେଣ୍ଟ ରକ୍ରୁ ସେ ଅଲଗା ହେଇଗଲା, ସେ ବାରମ୍ବାର ତାର ପ୍ୟାରେଣ୍ଟ ବା ନିଜ ରକ୍ ପାଖକୁ ବାରମ୍ବାର ଆସିବାର ଚେଷ୍ଟା କରିବ, ଯୋଉଟା କି ଆମ ରିବାଉଣ୍ଡ ହାଇପୋଥେସିସ୍ କୁହାହଉଛି ଆର୍ଥକ୍ୱେକ୍ର। ସେଇ ତଥ୍ୟ ଅନୁଯାୟୀ ବାରମ୍ବାର ଆର୍ଥକ୍ୱେକ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେହେତୁ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ନାହିଁ, କିନ୍ତୁ ସତର୍କତା ସୂଚନା ମଧ୍ୟ ଆସିଛି ଏବଂ ସେଥିପାଇଁ ସମସ୍ତେ ସଜାଗ ରହିବା ଉଚିତ। ଇଏ ଗୋଟେ କଥା। ଭୁଟାନରେ ଯୋଉ ଆର୍ଥକ୍ୱେକ୍ ହେଇଛି, ମେନଲି ଆମର ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ର ଯୋଉ ମୁଭମେଣ୍ଟ ହଉଛି, ତା ପାଇଁ ଭୁଟାନ ଆର୍ଥକ୍ୱେକ୍ ସଂଗଠିତ ହେଇଛି। ଏବଂ ଭୁଟାନଟି ସମ୍ପୂର୍ଣ୍ଣ ଆମର ଭଙ୍ଗିଳ ପର୍ବତମାଳା ଯୋଉ ଅଛି ହିମାଳୟ, ତାର ରିଜନରେ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଇଏ ମଧ୍ୟ ଗୋଟେ ସିସ୍ମିକ ଜୋନ୍ ଫୋର୍ଥ ଆଉ ଫିଫ୍ଥରେ ମଧ୍ୟ ଯାଉଛି।
ଡକ୍ଟର ଜେନାମଣି, ଇଏ ଯୋଉ ଜାପାନରେ ଇଏ ବାରମ୍ବାର ଭୂମିକମ୍ପର ବିଶେଷ ଭାବରେ ରିଜନ ଆପଣ କଣ ବୁଝିବା? ଯଦି ଆମେ ଦେଖିବା, ରିଙ୍ଗ ଅଫ ଫାୟାର ଅଞ୍ଚଳରେ ଅବସ୍ଥିତ, ସେଇଥିପାଇଁ ବାରମ୍ବାର ଭୂକମ୍ପର ଝଟକା ଏଠାରେ ଅନୁଭୂତ ହୋଇଛି। ସେ ପୁଣି ତୀବ୍ରତା ବି ଢେର ଅଧିକ, ୭.୭, ଯୋଉଥିରେ କି ବଡ କ୍ଷୟକ୍ଷତିର ସୂଚନା ମଧ୍ୟ, ବଡ କ୍ଷୟକ୍ଷତି ହୋଇପାରେ ଏବଂ ତା ସହିତ ଟେକ୍ଟୋନିକାଲ ପ୍ଲେଟ୍ ପରସ୍ପର ସହ ଧକ୍କା ଖାଇବା ରିଜନ ଇଏ ନା ଆଉ କିଛି ରହିଛି?
ନାଇଁ, ଆପଣ ବହୁତ ସୁନ୍ଦର ସୂଚନାଟି ଦେଲେ। ଗୋଟେ ହଉଛି, ଏଟା ହଉଛି ପ୍ୟାସିଫିକ ରିଙ୍ଗ ଅଫ ଫାୟାର ରହୁଛି ଅନ୍ତର୍ଭୁକ୍ତ, ନମ୍ବର ୱାନ୍। ନମ୍ବର ଟୁ ହଉଛି ଚାରୋଟି ପ୍ଲେଟର ସମାହାର ଏଇ ଜାଗାଟି। ଆପଣ ଦେଖନ୍ତୁ, ସେପଟେ ୟୁରେସିଆନ ପ୍ଲେଟ, ଏପଟେ ପ୍ୟାସିଫିକ ପ୍ଲେଟ, ଏପଟେ ଫିଲିପାଇନ୍ସ ପ୍ଲେଟ। ଏଇ ଚାରୋଟି ପ୍ଲେଟର ଯୋଉ ସମାହାର ହେଇଛି ଏବଂ ସେଇ ସମାହାରରେ ସେଗୁଡା ସବୁ ମୁଭମେଣ୍ଟ କରୁଛି। ମୁଭମେଣ୍ଟ କଲାବେଳେ କେତେବେଳେ କାହା ସହିତ ଯେ ଧକ୍କା ଖାଉଛି, ତାହା ଜାଣିବା ମଧ୍ୟ କଷ୍ଟକର। ସେଥିପାଇଁ ଆର୍ଥକ୍ୱେକର ଫୋରକାଷ୍ଟିଂ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଏଠି ସବୁଗୁଡ଼ିକ ସିସ୍ମିକ ଜୋନରେ ଯାଉଛି, ଭେରି ସେନ୍ସିଟିଭ ସିସ୍ମିକ ଜୋନରେ ଏଇ ଅଞ୍ଚଳ ଗୁଡ଼ିକ ଯାଉଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
Okay, ଏନେଇକି ସୁନାମି କଥା ଯାହା କୁହାଯାଉଛି, ଇଏ ସୁନାମିର ଭୟାବହତା କେତେ ହୋଇପାରେ, କେଉଁ କେଉଁ ଏରିଆକୁ ଆଲର୍ଟ କରାଯାଇଛି ଏବଂ କିଭଳି ଭାବରେ ସେଠାକାର ଯୋଉ ଲୋକମାନେ ରହିଛନ୍ତି, ସମୁଦ୍ର ତଟବର୍ତ୍ତୀ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଇଏ ସ୍ଥିତି କେତେ ଗମ୍ଭୀର ହୋଇପାରେ?
ଦେଖନ୍ତୁ, ସୁନାମି ଗୋଟେ ଜାପାନିଜ ଶବ୍ଦ, ଯାହାର ଅର୍ଥ ହଉଛି ଟାଇଡାଲ ୱେଭ୍। ଏ ୱେଭ୍ଟା ବହୁତ ଉଚ୍ଚକୁ ଆସିବ, ହାଇ ଟାଇଡ୍ ଲାଇନରେ ଆସିବ। ତେଣୁ ଏଇ ଯୋଉ ଉଚ୍ଚତା ନେଇକି ଆସିବ, ସେଥିପାଇଁ ପ୍ରଥମ ଦାୟିତ୍ୱ ହଉଛି କୋଷ୍ଟାଲ ଏରିଆ ଲୋକମାନଙ୍କୁ ଏଭାକୁଏସନ କରି ଉଚ୍ଚ ଜାଗାକୁ ନେଇଯିବା, ପ୍ରଥମ କଥା। ଏବଂ ସୁନାମି ଦ୍ୱାରା ଏଇ ଯୋଉ 7.7 ବା 7.8 ମଧ୍ୟ କେତେ ସଂସ୍ଥା ତାର ରିପୋର୍ଟରେ କହୁଛି, ଏ ନିଶ୍ଚିନ୍ତ ଭାବରେ ସେଟା ଯେତେ ବଡ କଥା ନୁହେଁ, ୟା ଏପି ସେଣ୍ଟର ଠାରୁ ଫୋକସ ଦୂରତା ମାତ୍ର 10 କିଲୋମିଟର, 11 କିଲୋମିଟର ଭିତରେ। ତେଣୁ ଏଇ ତୀବ୍ରତାଟା ନିଶ୍ଚିନ୍ତ ଭୂପୃଷ୍ଠରେ ଅନୁଭୂତ ହବ।
ଏବଂ ସୁନାମି ନିଶ୍ଚିନ୍ତ ଭାବରେ ଗୋଟେ ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମେ ପ୍ରଥମେ ଏଭାକୁଏସନ କରି ଲୋକମାନଙ୍କୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରୁ ଭିତରକୁ ଉଚ୍ଚା ଜାଗା ନେବାର ପ୍ରଥମ ଦାୟିତ୍ୱ ଆମର ରହିଛି।
ଓକେ, ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ତିନି ତିନୋଟି ଭୂକମ୍ପର ଝଟକା ଇଣ୍ଡୋନେସିଆ, ଫିଲିପାଇନ୍ସ ସମେତ ଅନେକ ଅଞ୍ଚଳରେ ଅନୁଭୂତ ହୋଇଛି। ଶକ୍ତିଶାଳୀ ଭୂମିକମ୍ପ, ଯାହାର ତୀବ୍ରତା କୁହାଯାଉଛି ଯେ ୭.୭। ୭.୭ ତୀବ୍ରତାରେ କେତେ କ୍ଷୟକ୍ଷତି ହୋଇଥିବା ତାହା ଆକଳନ କରିବା ଏବେ ପର୍ଯ୍ୟନ୍ତ ବି ଯଦିଓ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିନାହିଁ, କ୍ଷୟକ୍ଷତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ, ମୃତାହତ ବାବଦରେ ବର୍ତ୍ତମାନ ସୁଦ୍ଧା ଯଦି ସୂଚନା ମିଳିନାହିଁ, କିନ୍ତୁ ଇଏ ୭.୭ ତୀବ୍ରତାରେ ଅନେକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ତା ସହିତ ସୁନାମି ଆଲର୍ଟ ମଧ୍ୟ ଲୋକମାନଙ୍କୁ, ସେଠାକାର ଏରିଆ ଲୋକମାନଙ୍କୁ କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି, ସମୁଦ୍ର ତଟବର୍ତ୍ତୀ ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.